ଜିଲ୍ଲା ହାଲଚାଲ ଆଜି ରହିଛି ଅନୁଗୁଳ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଅନୁଗୁଳ ସମ୍ବାଦଦାତା ସମରେଶ ନାଥ ଓ ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ନାୟକ। ଅନୁଗୁଳ ଜିଲ୍ଲାର ଦୁଇଟି ନୂଆ ଥାନା ଲୋକାର୍ପିତ ହୋଇଯାଇଛି। ଅନୁଗୁଳ ସଦର ଥାନା ଓ ସମଲ ଥାନାକୁ ଆଭାସୀ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପଣ କରିଥିଲେ। ଜିଲ୍ଲାପାଳ Y Abdul M Akhtar, police IG Satyabrata Bhoi, SP Rahul Jain ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ଭାବେ ନିର୍ମିତ ଏହି ଥାନାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଥିବା ବେଳେ ଲୋକଙ୍କୁ ଭଲ ସେବା ଯୋଗାଇବାରେ ସମର୍ଥ ହୋଇପାରିବ। ଆଇନ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା ସରକାର ନୂଆ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଜିଲ୍ଲାରେ ଦୁଇଟି ନୂତନ ଥାନାର ଲୋକାର୍ପଣ କରାଯାଇଛି, ଯାହାଫଳରେ ଜିଲ୍ଲାରେ ଏହି ଦୁଇ ଥାନା ଲୋକଙ୍କୁ ବେଶ୍ ସୁବିଧା ଯୋଗାଇ ପାରିବ ଏବଂ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ବୋଲି ଏହି ଲୋକାର୍ପଣ ଉତ୍ସବ ବେଳେ ଅନୁଗୁଳ ଜିଲ୍ଲାପାଳ କହିଛନ୍ତି।
ଲ ଏନଫୋର୍ସମେଣ୍ଟ କ୍ଷେତ୍ରରେ ଓଡ଼ିଶା ସରକାର ନୂଆ ନୂଆ ପଦକ୍ଷେପ ନେଉଛି। ସେଇ ଦିଗରେ ଆମର ସମଲ ଆଉ ଅନୁଗୁଳ ସଦରର ନୂଆ ଗୋଟେ ଥାନା ବିଲ୍ଡିଂଟା ଇନଗ୍ରେଟ୍ ହେଉଛି। ଆପଣ ଜାଣିଥିବେ, ଆଗରେ ଆମର ସଦର ଥାନାଟା ଗୋଟେ ITDA ହଷ୍ଟେଲରେ ଚାଲିଥିଲା, ଯାହା ପାଇଁ କି ଲୋକଙ୍କୁ ଯିବା ଆସିବା କରିବା ପାଇଁ, ପୁଲିସର ନର୍ମାଲ କାମ ପାଇଁ ବହୁତ ଅସୁବିଧା ହେଉଥିଲା। ମୋର ଆଶା ଅଛି ଏ ନୂଆ ବିଲ୍ଡିଂଟା ସେଇ ଗ୍ୟାପଟାକୁ ପୂରଣ କରିବ। ତାହା ସାଥିରେ ଥାନାର ମୂଳଭୂତ ଢାଞ୍ଚା ଯୋଉ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ତାହାକୁ ମଜବୁତ କରିବା ପାଇଁ ପାଟ୍ରୋଲିଂ ଭେହିକଲ ଆଉ ଇନଭେଷ୍ଟିଗେଟିଂ ଅଫିସର ପାଇଁ ମୋଟରସାଇକେଲ, ଏ ଦୁଇଟା ନୂଆ ପଦକ୍ଷେପ ପୁରା ଓଡ଼ିଶା ପାଇଁ ନିଆ ହେଇଛି। ତିନିଟା ନୂଆ ଯୋଉ ଆଇନଟା ଆସିଛି, ଯୋଉ ଭାରତୀୟ ନାଗରିକ ସୁରକ୍ଷା ପାଇଁ ଆଉ ଯୋଉ ଆମର ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଉ BNS, ତିନିଟା ଆକ୍ଟ ଆସିଲା ପରେ ଯୋଉ law and order enforcement mechanism ଥିଲା, ତାହାକୁ ଆଉ ମଜବୁତ କରାହେଇଛି।
ଅନୁଗୁଳ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ଉତ୍ପାଦକ ସଂଘ ହିତାଧିକାରୀଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ପରିସରରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜିଲ୍ଲାର 12ଟି FPOର ମୁଖ୍ୟ ଅଧିକାରୀ ଓ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବୈଜ୍ଞାନିକ ଡକ୍ଟର ଦେବାଶିଷ ମିଶ୍ର ପୌରୋହିତ୍ୟ କରିଥିଲେ। ଅନୁଗୁଳ ସଭାଗୃହଠାରେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ସମଗ୍ର ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦଳମତ ନିର୍ବିଶେଷରେ ହଜାର ହଜାର ସଂଖ୍ୟାରେ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ପ୍ରାକ୍ତନ ବିଜେପି ରାଜ୍ୟ ସଭାପତି ଡକ୍ଟର ପ୍ରଧାନଙ୍କର ବିୟୋଗ ସମଗ୍ର ଅନୁଗୁଳ ଜିଲ୍ଲା, ଓଡ଼ିଶା ପ୍ରଦେଶ ଓ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ବହୁ ବିଶିଷ୍ଟ ବ୍ୟକ୍ତି ମତ ଦେଇଥିଲେ। ସେ ସରକାରୀ ଡାକ୍ତରୀ ଚାକିରି ଛାଡ଼ି ରାଷ୍ଟ୍ରସେବାରେ ବ୍ରତୀ ହୋଇଥିଲେ। ବିଜେପି ତାଳଚେର ମଣ୍ଡଳ ସଭାପତିରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ ନିଷ୍ଠାପର ଭାବେ କଠିନ ପରିଶ୍ରମ କରି ବିଜେପିରେ ଅନେକ ଲକ୍ଷ କାର୍ଯ୍ୟକର୍ତ୍ତା ତିଆରି କରିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ଜାତୀୟ ରାଜପଥକୁ ଓଡ଼ିଶାରେ 1600 କିଲୋମିଟର ନୂତନ ଭାବେ ମଞ୍ଜୁର କରିବା ସହିତ ଦୁଇ ଗୁଣିତ କରି ସଡ଼କ କ୍ରାନ୍ତି ସୃଷ୍ଟି କରିଥିଲେ। କୃଷିମନ୍ତ୍ରୀ ହେବା ପରେ ରାଜ୍ୟର ସବୁ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ସହ କୃଷି ଓ କୃଷକମାନଙ୍କର ବିକାଶ ପାଇଁ ବହୁ କାର୍ଯ୍ୟ କରିଥିଲେ। ଜଣେ ସ୍ପଷ୍ଟବାଦୀ, ଅମାୟିକ ବ୍ୟକ୍ତିତ୍ୱ, ଦୃଢ଼ ସଂଗଠକ, ଦରଦୀ ମଣିଷ, ଦଳମତ ନିର୍ବିଶେଷରେ ସମସ୍ତଙ୍କର ସେ ପ୍ରିୟ ଥିଲେ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ମତ ପ୍ରକାଶ ପାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ, ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ଢେଙ୍କାନାଳର ପୂର୍ବତନ ସାଂସଦ ମହେଶ ସାହୁ ଆଦି ନିଜ ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ ବିଜୁ ମଇଦାନଠାରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ଲକ୍ଷପତି ଦିଦିମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ରୋଜଗାରକ୍ଷମ ହୋଇ ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ଏହି କର୍ମଶାଳା ସହାୟକ ହେବ ବୋଲି ମଞ୍ଚରେ ଉପସ୍ଥିତ ଅଧିକାରୀବୃନ୍ଦ ଗୁରୁତ୍ୱାରୋପ କରିଥିଲେ। ମହିଳାମାନେ ସ୍ୱାବଲମ୍ବୀ ଓ ସ୍ୱଚ୍ଛଳ ହେଲେ ହିଁ 2036 ସୁଦ୍ଧା ବିକଶିତ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତ ଗଢ଼ିବାରେ ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ଉପସ୍ଥିତ ଅଧିକାରୀବୃନ୍ଦ କହିଥିଲେ। ଯେଉଁ ମହିଳା ନିଜ ଜୀବିକା ଜରିଆରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜି ନିଜକୁ ଜଣେ ଜଣେ ଲକ୍ଷପତି ଦିଦି ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେମାନେ ନିଜର ଅଭିଜ୍ଞତା ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକରୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସମେତ 3000ରୁ ଅଧିକ ଲକ୍ଷପତି ଦିଦି ଯୋଗ ଦେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବାଲେଶ୍ୱର ଜିଲ୍ଲା ସମ୍ପର୍କରେ।